ପଦ୍ମପୁରରେ ହେବ ଷ୍ଟାର ଲଢ଼େଇ। ବିଜେଡି ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ 10 ମନ୍ତ୍ରୀ। ଏପଟେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀ। ପ୍ରଚାର କରିବେ ସୂର୍ଯ୍ୟବଂଶୀ ସୂରଜ।
ପୁଣି କଲେଜରେ ରାଗିଂ ଅଭିଯୋଗ। ଖଲିକୋଟ ଜୁନିୟର କଲେଜରେ ରାଗିଂ ହେଉଥିବା ନେଇ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କଲେ ଛାତ୍ରୀ। 6 ଜଣ ଛାତ୍ର 15 ଦିନ ପାଇଁ କଲେଜରୁ ହୋଇଥିଲେ ନିଲମ୍ବିତ। ସେପଟେ ବିନାୟକ ଆଚାର୍ଯ୍ୟ କଲେଜରୁ ବିଦା ହୋଇଛନ୍ତି 12 ଜଣ ଛାତ୍ରଛାତ୍ରୀ।
ଅର୍ଚ୍ଚନା ନାଗ ମାମଲା, ଇଡିରେ ହାଜର ହେଲେ ଅକ୍ଷୟ ପରିଜାଙ୍କର ଓକିଲ। କହିଲେ ବିଦେଶରୁ ଫେରିବା ପରେ ଅସୁସ୍ଥ ଅଛନ୍ତି ଅକ୍ଷୟ। ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେଲରେ କରାଯିବ ଜେରା।
ଜେଲରେ ମନ୍ତ୍ରୀଙ୍କୁ ମାଲିସ। ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ କରାଯାଉଛି ମସାଜ। ତେଲ ମାଲିସ ସହିତ ଚାଲିଛି ଘଷାମୋଡ଼ା। ଭିଜୁଆଲ ଭାଇରାଲ ପରେ ଆପ୍ ସରକାରଙ୍କୁ ଘେରିଲେ ବିରୋଧୀ।
ଦୁର୍ବଳ ହେଉଛି ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ। ଭକ୍ତ ବାରମ୍ବାର ଗରୁଡ଼ ସ୍ତମ୍ଭକୁ ଛୁଇଁବା ଦ୍ୱାରା ଦିନକୁ ଦିନ କ୍ଷୟ ହେଉଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କର ଚିଠି। ରୂପା ଚାଦର ଆଚ୍ଛାଦନ ପାଇଁ ରହିଛି ପ୍ରସ୍ତାବ।
ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଜାନୁଆରୀ 7ରେ ହେବ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ର ଟେକ୍ନିକାଲ କମିଟି ମଧ୍ୟରେ ଆଲୋଚନା ବିଫଳ। ଇବ୍ ଓ ମହାନଦୀର ଉପ ଅବବାହିକା ଅଞ୍ଚଳକୁ ନେଇ ହେଲା ନାହିଁ ସହମତି।
ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ଅଧୀନରେ ଆସୁଥିବା ଦେଶର ସମସ୍ତ ଐତିହ୍ୟସ୍ଥଳୀରେ ଆଜି ପାଇଁ ପ୍ରବେଶ ଦେୟମୁକ୍ତ। କୋଣାର୍କରେ ଜମିଛି ପର୍ଯ୍ୟଟକଙ୍କର ଭିଡ଼। ସୂର୍ଯ୍ୟ ମନ୍ଦିର ପରିସରରେ ସପ୍ତାହବ୍ୟାପୀ ଫଟୋ ପ୍ରଦର୍ଶନୀ।